ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଅଷ୍ଟମୀ, ମାନେ ନବରାତ୍ରର ଆଜି ହେଉଛି ଅଷ୍ଟମୀ। ତ ଏବେ ସନ୍ଧ୍ୟା ହେଲାଣି 6ଟା। ତ ଏବେ ପୂଜା ଆଳତି ହେବ। ତ ମୁଁ ଏବେ ଯିବି ଦୁଇ ତିନିଟା ଜାଗାକୁ ମେଢ଼ ଦେଖିବା ପାଇଁ, ମାନେ ଯିବି ଟିକେ ବୁଲିବି। ଆଉ କାଲି ଗୋଟେ ଦିନ ରହିବ, ତାପରେ ଦଶହରା ଦିନ ତ ଏଇଠି ବିସର୍ଜନ କରିଦେଉଛନ୍ତି। ତ ସେଥିପାଇଁ ମୁଁ ଆଜି ଟିକେ ଯାଉଛି, ସବୁ ମାନେ ଦୁଇ ତିନିଟା ମେଢ଼କୁ ଦେଖିକି ଆସିଯିବି। ତ ସେଥିପାଇଁ ମୁଁ ପିଲାମାନଙ୍କୁ ନେଇକି ଯାଉଛି ଏବେ। ତ ଚାଲନ୍ତୁ ମୋ ସାଥିରେ, ଆପଣମାନେ ବି ଦେଖିବେ ଏଠିକାର କେମିତି କ'ଣ। ତ ଚାଲନ୍ତୁ ଏବେ ଯିବା।
ତ ଦେଖନ୍ତୁ, ଆମେ ଏବେ ଘରୁ ବାହାରି ସାରିଛୁ। ଘରୁ ବାହାରିକି ଏବେ ରାସ୍ତାରେ ଅଛି। ଏବେ ଟାଇମ୍ ପାଖାପାଖି 6:30, 7ଟା ଏମିତି ହେଉଛି। ତ ମୁଁ ଯାଉଛି ଏବେ ଚାଲିକି। ତ ଆମର ଏଇଠି ଘର ପାଖରେ ହିଁ ତିନିଟା ଜାଗାରେ ବସା ହେଇଛି। ତ ମୁଁ ଏଇ ପାଖରେ ହିଁ ଜାଗାରେ ସବୁ ବୁଲିକି ଆସିବି ଆଉ ଆପଣମାନେ ବି ଦେଖିବେ। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଆଉ ଏବେ ଲୋକମାନେ ବି ଏବେ ଗୋଟେ ଗୋଟେ ସବୁ ଆସୁଛନ୍ତି ଆଉ ଏବେ ପୁରା ଭିଡ଼ ହେଉଛି। ଆଉ ଦେଖନ୍ତୁ, ଏସବୁ ପୁରା ଏବେ ଦୁର୍ଗା ପୂଜା ପାଇଁ ସବୁ ପସରା ପଡ଼ିଛି ଆଉ ସବୁ ଲୋକମାନେ ଏବେ ଆସୁଛନ୍ତି। ତ ମୁଁ ତିନିଟା ଜାଗାକୁ ଯିବି। ତ ଏବେ ମୁଁ ଆଗକୁ ଯାଉଛି। ତ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଆସିକି ପହଞ୍ଚିଗଲୁ। ତ ଆମେ ଏବେ ଦେଖନ୍ତୁ ବାହାରଟା କେତେ ସୁନ୍ଦର ଦେଖାଯାଉଛି ଆଉ ଆମେ ଭିତରକୁ ଏବେ ଯିବୁ। ତ ଏଇଠି ବି ଲୋକମାନେ ଏତେ କିଏ ନାହାନ୍ତି। ତ ଆମେ ଯାଉଛୁ ଟିକେ ଭିତରକୁ। ତ ଚାଲନ୍ତୁ, ଆପଣମାନେ ବି ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଭିତରକୁ ଆସିଗଲେଣି। ତାପରେ ମୁଁ ମାଆଙ୍କୁ ଦର୍ଶନ କରିବି। ତାପରେ ଏଇଠୁ ଦର୍ଶନ କଲା ପରେ ମୁଁ ଆଉ ଗୋଟେ ଜାଗାକୁ ଯିବି। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲା ପରେ ମୁଁ ଏବେ ବାହାରକୁ ଆସିଗଲିଣି। ତ ମୁଁ ଏବେ ଆଉ ଗୋଟେ ଜାଗାକୁ ଯାଉଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବଙ୍ଗାଳୀ ଲୋକଙ୍କ ପାଇଁ, ମାନେ ବଙ୍ଗାଳୀ ଲୋକମାନେ ଏଇଠି ବସାଉଛନ୍ତି ସବୁ ବର୍ଷ। ସେମାନଙ୍କର ତ ଦୁର୍ଗା ପୂଜା କହିଲେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଫେମସ୍ ସେମାନଙ୍କର। ତ ସେମାନେ ବହୁତ ବଢ଼ିଆ ବନାଉଛନ୍ତି। ତ ଦେଖନ୍ତୁ, ବାହାରର ଡେକୋରେଟ୍ ବି କେତେ ବଢ଼ିଆ କରିଛନ୍ତି। ଆହୁରି ବି ଅଧିକ ବଢ଼ିଆ ହେଉଥିଲା। ତ ଏଇ ବର୍ଷ ଦେଖିବାକୁ ଗଲେ ପୁରା କମ୍ ହିଁ ହେଇଛି। ତ ଦେଖନ୍ତୁ, ଏବେ ଆମେ ଯାଉଛୁ। ଏଇଟା ହେଉଛି ସେକେଣ୍ଡ ନମ୍ବର। ଆମେ ସେଇଟା ଦେଖିଲା ପରେ ଏବେ ଆସିଲୁ ଏଇଠିକି। ତାପରେ ଏଇଠୁ ଏଇଟା ବଙ୍ଗାଳୀମାନଙ୍କର। ତ ଏଇଟା ସବୁଠୁ ଭଲ ହେଇଛି, ସବୁଠୁ ଅଧିକ ଏଇଟା ହିଁ ଭଲ ଲାଗୁଛି। ତ ଦେଖନ୍ତୁ, ଏବେ ଆମେ ଏଇଠୁ ଦର୍ଶନ କରିବୁ। ତ ଏଇଠୁ ଟିକେ ଫଟୋ ଏସବୁ ଉଠେଇଦେବୁ, ତାପରେ ଆମେ ଯିବୁ। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏଠି ଆହୁରି ବି ବଡ଼ ବନାଉଥିଲେ, ତ ଏଇ ବର୍ଷ ଟିକେ କମ୍ ଅଛି। ଫିର୍ ବି କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ତାପରେ ଏଇଟା ପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ସେଇଟା ବି ଆମ ଘର ପାଖରେ ହିଁ, ତ ଆଉ ବେଶୀ ଦୂର ନାହିଁ। ତ ସେଇଠିକି ଯିବୁ। ଆଉ ବାକି ବି ଅନ୍ୟ ଜାଗାରେ ବହୁତ ଜାଗାରେ ବସା ହେଇଛି ଦୁର୍ଗାଙ୍କ ମୂର୍ତ୍ତି। ତ ସେଇଠି ନା ଯିବାକୁ ଟିକେ ଦୂର ପଡ଼ିଯାଉଛି, ସେଥିପାଇଁ ମୁଁ ଯାଇନି। ତ କାଲିକି ହେବ ବୋଲେ ମୁଁ ଗାଡ଼ିରେ ଯିବି। ତ ଆଜି ମୁଁ ପିଲାମାନଙ୍କୁ ନେଇକି ପାଖାପାଖି ବୁଲି ଦେଉଛି ଟିକେ। ତ ଦେଖନ୍ତୁ, ତାପରେ ଏଇଠୁ ଗଲା ପରେ ଆମେ ଟିକେ ପ୍ରସାଦ ଖାଇବୁ। ଏଇଠି ପ୍ରସାଦ ବି ବଣ୍ଟା ହେଉଛି। ତାପରେ ପ୍ରସାଦ ଖାଇଲା ପରେ ଟିକେ ଆମେ କ'ଣ କିଣାକିଣି କରିବୁ। ତାପରେ ଯାଇକି ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ, ଏବେ ଦେଖିବେ। ତାପରେ ଦେଖନ୍ତୁ, ଆମେ ଦର୍ଶନ କରିକି ପ୍ରସାଦ ଖାଇକି ଏବେ ଆମେ ଆସିଲୁ ଏଠିକି। ତ ଏଇଠି ପିଲାମାନେ ଗୁପଚୁପ୍ ଖାଇବି କହିଲେ, ତ ସେମାନଙ୍କୁ ଟିକେ ଗୁପଚୁପ୍ ଖୁଆଇ ଦେଉଛି। ତାପରେ ମାନେ ଖାଇଲା ପରେ ଆମେ ଟିକେ କିଛି କିଣାକିଣି କରିବୁ, ମାନେ ସବୁ କ'ଣ କ'ଣ ବିକା ହେଉଛି ଦେଖିବୁ ସବୁ। ତ ଏଇଠି ଦେଖନ୍ତୁ, ପିଲାମାନଙ୍କର ସବୁ ଖେଳନା ବିକା ହେଉଛି। ତ ମୋ ପୁଅ ଜିଦ୍ କରୁଛି କି ମମି କିଛି କିଣିବା ପାଇଁ। ତ ମୁଁ ବହୁତ ଦାମ ଅଛି ଏଠି, ବହୁତ ମହଙ୍ଗା। ତ ମୁଁ କିଛି ଗୋଟେ ଖେଳନା ନେଇଯିବି, ନହେଲେ ସିଏ ପୁରା କହିବ କି ମୁଁ ଯିବିନି, ମୁଁ ନେଇକି ହିଁ ଯିବି, ଜିଦ୍ କରିବ। ସେଥିପାଇଁ ମୁଁ ତା ପାଇଁ ଗୋଟେ କିଛି କିଣିକି ମୁଁ ତାପରେ ଆଉ ଗୋଟେ ଜାଗାକୁ ଯିବି। ତ ଦେଖନ୍ତୁ, ବାହାରେ ବି କେତେ ବଢ଼ିଆ ଲାଗୁଛି, ଲୋକମାନେ ବି କେତେ ଭିଡ଼ଭାଡ଼ ଅଛନ୍ତି। ଆଉ ବହୁତ କିଛି ପୁରା ପିଲାମାନଙ୍କର ଖେଳନା, ଗୁପଚୁପ୍, ବିରିୟାନୀ ସବୁ କିଛି ଏଠି ମିଳିଥାଉଛି। ତ ଏଇଠି ଦେଖନ୍ତୁ, ଇୟରିଂ କେତେ ବଢ଼ିଆ ବଢ଼ିଆ ମିଳୁଛି। ଆଉ ଏଇଠି ମୋ ଝିଅ ଗୋଟେ ଇୟରିଂ କିଣିବ ଆଉ ଚେନ୍ କିଣିବ କହୁଛି, ତ ସେ କିଣିବ। ଆଉ ଏମିତି କିଛି ଗୋଟେ ଦୁଇଟା ସାମାନ କିଣିବୁ। ତାପରେ କିଣିଲା ପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ, କେତେ ବଢ଼ିଆ ସବୁ ବିକା ହେଉଛି, କିନ୍ତୁ ବହୁତ ମହଙ୍ଗା ଏଠି ବିକା ହେଉଛି। ତ ମହଙ୍ଗା ବି ବହୁତ ଅଛି। ତ ଲୋକମାନେ ନେଇଥାଉଛନ୍ତି କିଛି କିଛି ସାମାନ। ତ ଏଇଠିକି ଆସିଛି ମାନେ ନେବି କିଛି। ତାପରେ ସେଇଠୁ ଆସିଲା ପରେ ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଏବେ ଆସିଗଲେ, ପହଞ୍ଚିଗଲେ। ତାପରେ ଏଇଟା ହେଉଛି ଲାଷ୍ଟ। ଏଇଠୁ ଦେଖିଲା ପରେ ଆମେ ଘରକୁ ଯିବୁ। ତ ଏଇଠି ବି ଭଜନ କୀର୍ତ୍ତନ ସବୁ କ'ଣ କ'ଣ ହେଉଛି। ତ ଏଇଠି ଟିକେ ଆମେ ବସିବୁ 10-15 ମିନିଟ୍, ଏମିତି ବସିକି ଟିକେ ଭଜନ ଶୁଣିବୁ, ମାଆଙ୍କ ଭଜନ। ତାପରେ ଏଇଠୁ ତାପରେ ଆମେ ଘରକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖିବେ।